ଯୋହନ ଲିଖିତ ସୁସମାଚାରରୁ ପାଠ, 19 ଅଧ୍ୟାୟ 25ରୁ 34 ପଦ ପର୍ଯ୍ୟନ୍ତ। ସୈନ୍ୟମାନେ ତାହା ହିଁ କଲେ। ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କର ମାତା, ମାତାଙ୍କ ଭଗ୍ନୀ, କ୍ଲୋଫାସଙ୍କ ସ୍ତ୍ରୀ ମାରୀୟା ଏବଂ ମାରୀୟା ମାଗଦାଲେନା ଠିଆ ହୋଇଥିଲେ। ଯୀଶୁ ତାହାଙ୍କର ମାତା ଓ ତାଙ୍କର ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ, ତାଙ୍କ ନିକଟରେ ଠିଆ ହୋଇଥିବା ଦେଖିଲେ। ସେ ନିଜ ମାତାଙ୍କୁ କହିଲେ, "ହେ ନାରୀ, ଏ ତୁମର ପୁତ୍ର।" ଏହାପରେ ସେ ଶିଷ୍ୟଙ୍କୁ କହିଲେ, "ଏ ତୁମର ମାତା।" ସେହି ସମୟଠାରୁ ସେହି ଶିଷ୍ୟ ତାହାଙ୍କୁ ନିଜ ଗୃହକୁ ନେଇଗଲେ। ଏହାପରେ ଯେତେବେଳେ ଯୀଶୁ ଜାଣିଲେ ଯେ ସମସ୍ତ ବିଷୟ ସମାପ୍ତ ହୋଇଛି, ଶାସ୍ତ୍ରବଚନ ପୂର୍ଣ୍ଣ କରିବା ନିମନ୍ତେ ସେ କହିଲେ, "ମୁଁ ତୃଷାର୍ତ୍ତ।" ସେଠାରେ ସିର୍କାରେ ପୂର୍ଣ୍ଣ ଏକ ପାତ୍ର ଥିଲା। ସେମାନେ ହିସପ କାଠିରେ ଶୋଷକ ଭିଜାଇ ତାଙ୍କ ମୁଖକୁ ବଢ଼ାଇଦେଲେ। ଯୀଶୁ ଅମ୍ଳରସ ଗ୍ରହଣ କରି କହିଲେ, "ସବୁ ସମାପ୍ତ ହୋଇଛି।" ଏହାପରେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ସେଦିନ ଥିଲା ବିଶ୍ରାମବାରର ପ୍ରସ୍ତୁତି ଦିବସ। ସେହି ବିଶ୍ରାମବାରର ଏକ ମହୋତ୍ସବର ଦିବସ ଥିବା ହେତୁ ସେହିଦିନ ଶବଗୁଡ଼ିକ କ୍ରୁଶ ଉପରେ ରହିବା ଯିହୁଦୀମାନେ ଚାହୁଁନଥିଲେ। ତେଣୁ ସେମାନେ ପିଲାତକୁ ଅନୁରୋଧ କଲେ, ଯେପରି କ୍ରୁଶବିଦ୍ଧ ବ୍ୟକ୍ତିମାନଙ୍କର ଗୋଡ଼ ଭାଙ୍ଗି ସେମାନଙ୍କ ଶବଗୁଡ଼ିକୁ ଓହ୍ଲାଇ ଦିଆଯାଉ। ତା'ପରେ ସୈନ୍ୟମାନେ ଆସିଲେ ଏବଂ ପ୍ରଥମ ବ୍ୟକ୍ତିର ଗୋଡ଼ଗୁଡ଼ିକ ଭାଙ୍ଗିଦେଲେ, ତା'ପରେ ଅନ୍ୟ ଜଣକର, ଯିଏ ତାହାଙ୍କ ସହ କ୍ରୁଶବିଦ୍ଧ ହୋଇଥିଲେ। କିନ୍ତୁ ସେମାନେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲେ, ସେମାନେ ଦେଖିଲେ ଯେ ସେ ମରିଯାଇଛନ୍ତି। ତେଣୁ ସେମାନେ ତାଙ୍କ ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାହାଙ୍କର ପାର୍ଶ୍ୱକୁ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ନିର୍ଗତ ହେଲା। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ପେଣ୍ଟେକଷ୍ଟ ରବିବାରର ପରଦିନ ଅର୍ଥାତ୍ ସୋମବାର ଦିନକୁ ଆମେମାନେ କୁମାରୀ ମାରୀୟା ମଣ୍ଡଳୀର ମାତା ବୋଲି ଘୋଷଣା କରିଥାଉ। ପୁଣ୍ୟ ପିତା ଫ୍ରାନ୍ସିସ୍ ଏହାକୁ 2018ରେ ଘୋଷଣା କଲେ। ତେଣୁ ଆମେମାନେ ପେଣ୍ଟେକଷ୍ଟ ପର୍ବ ପରେ, ଅର୍ଥାତ ପବିତ୍ର ଆତ୍ମାଙ୍କର ପର୍ବ ପରଦିନ ସୋମବାର ଦିନକୁ ଆମେମାନେ ମା ମାରିଆଙ୍କୁ ମଣ୍ଡଳୀର ମାତା ବୋଲି ଘୋଷଣା କରିଥାଉ। ମା ମାରୀୟା ହେଉଛନ୍ତି ଯୀଶୁଖ୍ରୀଷ୍ଟଙ୍କର ମାତା, କାରଣ ସେ ଯୀଶୁଙ୍କୁ ଜନ୍ମ ଦେଇଥିବା ଯୋଗୁଁ ସେ ହେଉଛନ୍ତି ଯୀଶୁଙ୍କର ମାତା। ଆଉ ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହେଲା ପରେ ସେ କ୍ରୁଶରେ ଥାଇ ସେ ପ୍ରଥମେ ନିଜ ମାଙ୍କୁ ଦେଖି କହୁଛନ୍ତି, "ହେ ନାରୀ, ଇଏ ତୁମର ପୁତ୍ର।" ଯୋହନଙ୍କୁ ଦେଖେଇ ଯୀଶୁଖ୍ରୀଷ୍ଟ କହୁଛନ୍ତି, "ଇଏ ତୁମର ପୁତ୍ର।" ସେ ଯୋହନଙ୍କୁ ଜନ୍ମଗ୍ରହଣ କରିନାହାନ୍ତି, କିନ୍ତୁ ଯୀଶୁ ତାହାଙ୍କୁ ଦାୟିତ୍ୱ ଦେଉଛନ୍ତି ଯେ ଇଏ ତୁମର ପୁତ୍ର, ତୁମେ ତାହାଙ୍କୁ ଜନ୍ମଗ୍ରହଣ କରିନାହ କି ଜନ୍ମ ଦେଇନାହ, ତଥାପି ବର୍ତ୍ତମାନ ସେ ତୁମର ପୁତ୍ର। ହେଲେ ଏହି ହିସାବରେ ଯୀଶୁଖ୍ରୀଷ୍ଟ ସବୁ ମାନବ ଜାତିକୁ ମା ମାରିଆଙ୍କର ସନ୍ତାନ ସନ୍ତତି ହେବା ପାଇଁ ସେ ଆଦେଶ ଦେଲେ। ଅର୍ଥାତ୍ ସେ ଆମମାନଙ୍କୁ ମଣ୍ଡଳୀରେ ଜନ୍ମ ଦେଉଛନ୍ତି। ପାର୍ଥିବ ହିସାବରେ ଆମମାନଙ୍କର ଜନ୍ମଦାତ୍ରୀ ମା ଅଛନ୍ତି, କିନ୍ତୁ ଆଧ୍ୟାତ୍ମିକ ହିସାବରେ ଆମର ମଣ୍ଡଳୀ ଅଛି। ଆଉ ସେହି ମଣ୍ଡଳୀକୁ ମଧ୍ୟ ଆମମାନେ କହୁଛୁ ମା ବୋଲିକି। ମାଟିକୁ ଯେମିତି କହୁଛୁ ମା ବୋଲିକି, ବା ପୃଥିବୀକୁ ଯେପରି ଆମେମାନେ କହୁଛୁ ମା ବୋଲିକି, ଠିକ୍ ସେହିପରି ଆଧ୍ୟାତ୍ମିକ ଭାବରେ ଆମମାନେ ସୃଷ୍ଟିକର୍ତ୍ତାଙ୍କୁ ମଧ୍ୟ ପିତା ବୋଲି କହିଥାଉ। ଯିଶାଇୟ 55 ଅଧ୍ୟାୟ 4 ଅଧ୍ୟାୟରେ ଆମେମାନେ କହିଥାଉ। ହେଲେ ସୃଷ୍ଟିକର୍ତ୍ତା ହେଉଛନ୍ତି ପିତା ଆଉ ସୃଷ୍ଟି ହେଉଛି ମାତା। ହେଲେ ଏହି ପଦ ଗୁଡ଼ାକ ମଧ୍ୟ ଆମେମାନେ ବ୍ୟବହାର କରିଥାଉ।
ସାମାଜିକ ଭାବରେ, ଆକ୍ଷରିକ ଭାବରେ ଯିଏ ଆମମାନଙ୍କୁ ଜନ୍ମ ଦେଇଛନ୍ତି, ସେ ହେଉଛନ୍ତି ଆମର ପ୍ରକୃତ ଜନ୍ମଦାତ୍ରୀ ମାତା। ଆଉ ଯେଉଁମାନେ ଆମମାନଙ୍କୁ ଆଧ୍ୟାତ୍ମିକ ଭାବେ ଜନ୍ମ ଦିଅନ୍ତି, ପାଳନ ପୋଷଣ କରନ୍ତି, ସେମାନଙ୍କୁ ଆମମାନେ କହିଥାଉ ପାଳକୀୟ ମାତା। ହେଲେ ମା ମାରିଆ ଆମମାନଙ୍କର ପାଳକୀୟ ମାତା, ଆଧ୍ୟାତ୍ମିକ ମାତା, ମଣ୍ଡଳୀର ମାତା ବୋଲି ଆମମାନେ ଘୋଷଣା କରିଥାଉ। ମଣ୍ଡଳୀ କହିଲେ ଈଶ୍ୱରଙ୍କର ଲୋକ ବା ପରମେଶ୍ୱରଙ୍କର ଲୋକ, ବିଶ୍ୱାସୀ ଜନତା। ହେଲେ ଏହିପରି ଭାବରେ ଆମମାନେ ନିଜକୁ ଘୋଷଣା କରିଥାଉ। ଯେଉଁମାନେ ସ୍ନପିତ ହୋଇଛନ୍ତି, ଜଳ ଦୀକ୍ଷା ପାଇଛନ୍ତି ବା ବାଞ୍ଛା ଦୀକ୍ଷା ପାଇଛନ୍ତି କିମ୍ବା ରକ୍ତ ସ୍ନାନ ପାଇଛନ୍ତି, ଯେଉଁମାନେ ଏହି ସ୍ନାନ ପାଇଛନ୍ତି ସେମାନେ ପ୍ରକୃତରେ ମଣ୍ଡଳୀର ଲୋକ। ସେଥିପାଇଁ ସେମାନେ ମଣ୍ଡଳୀରେ ଜନ୍ମଗ୍ରହଣ କରିଛନ୍ତି। ଦୀକ୍ଷା ସ୍ନାନ ପାଇବା ହେଉଛି ଆମମାନଙ୍କର ଦ୍ୱିତୀୟ ଜନ୍ମ। ଆମେ ମାତୃଗର୍ଭରେ ଜନ୍ମ ହୋଇଥାଉ ଆଉ ଦ୍ୱିତୀୟ ଜନ୍ମ ଆମମାନେ ମଣ୍ଡଳୀରେ ହେଇଥାଉ। ତେଣୁ ମଣ୍ଡଳୀର ମାତା ହେଉଛନ୍ତି ମା ମାରିଆ। ଆଉ ମଣ୍ଡଳୀରେ ଆମମାନେ ଆଧ୍ୟାତ୍ମିକ ଭାବେ ଜନ୍ମ ହୋଇଥାଉ। ଜଳରେ ଆଉ ଆତ୍ମାରେ ଆମମାନେ ଜନ୍ମ ହୋଇଥାଉ। ଜଳ ଦ୍ୱାରା ଆମମାନଙ୍କୁ ଧୌତ କରାଯାଇଥାଏ ଆଉ ଆତ୍ମା ଦ୍ୱାରା ଆମମାନଙ୍କୁ ନୂଆ ଜୀବନ ଦିଆଯାଇଥାଏ। ସେଥିପାଇଁ ଆମମାନେ ଜଳରେ ଆଉ ଆତ୍ମାରେ ନୂତନ ଜୀବନ ପାଇଥାଉ, ପୁନର୍ଜନ୍ମ ହୋଇଥାଉ। ତେଣୁ ଏହି ମଣ୍ଡଳୀ ହେଉଛି ଆମମାନଙ୍କର ମା। ଆମମାନଙ୍କର ମଣ୍ଡଳୀ ହେଉଛି ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ। ଏହି ମଣ୍ଡଳୀରେ ଆମମାନେ ଜନ୍ମ ହୋଇଥାଉ। ତେଣୁ ଏହି ମଣ୍ଡଳୀର ମା ହେଉଛନ୍ତି ମା ମାରିଆ ବା କୁମାରୀ ମାରିଆ। ଏହି ପର୍ବକୁ ଆମମାନେ ମନେ ପକାଉଅଛୁ। ତେଣୁ ଯୀଶୁ ନିଜର ମାଆଙ୍କୁ ଯୋହନଙ୍କୁ ଦେଲେ ଆଉ ଯୋହନଙ୍କୁ ମଧ୍ୟ କହିଲେ, ଇଏ ତୁମର ମା, ଇଏ ତୁମର ମା। ହେଲେ ସେହି ଦିନଠାରୁ ମା ମାରିଆ ହେଉଛନ୍ତି ଆମ ସମସ୍ତଙ୍କର ମା। ସେ ଯୀଶୁଙ୍କର ଜନ୍ମଦାତ୍ରୀ ମା ଆଉ ଆମମାନଙ୍କର ମଧ୍ୟ ମା, ଆଧ୍ୟାତ୍ମିକ ମା, ଆମମାନଙ୍କର ସହାୟକାରିଣୀ ମା। ହେଲେ ଯିଏ ଆମମାନଙ୍କୁ ଭରଣ ପୋଷଣ କରନ୍ତି ସେ ମା। ତେଣୁ ସେ ହେଉଛନ୍ତି ସ୍ୱର୍ଗର ରାଣୀ, ପୃଥିବୀର ରାଣୀ, ଯୀଶୁଖ୍ରୀଷ୍ଟଙ୍କର ମା। ଠିକ୍ ସେହିପରି ସେ ଆମ ସମସ୍ତଙ୍କର ମା ରୂପରେ ଆଦୃତ ହୋଇଥାନ୍ତି। ସେଥିପାଇଁ ଆମମାନେ ତାହାଙ୍କୁ ମା ମାରିଆ ବୋଲି ଆମମାନେ କହିଥାଉ। ତେଣୁ ଆସନ୍ତୁ, ଆଜି ଦିନଠାରୁ ଆମମାନଙ୍କର ଏହି ମାତୃମଣ୍ଡଳୀରେ ତାହାଙ୍କୁ ମା ବୋଲି ସମ୍ବୋଧନ କରିବା।